ଏ କାହାଣୀ ରିମଝିମ୍ ଗାଁର, ଯାହା ଗୋଟେ ସହର ପାଖରେ ଥିଲା। ସହର ନିକଟରେ ଥିବା କାରଣରୁ ଏ ଗାଁ ବିଲ୍ଡରମାନଙ୍କ ଆଖିକୁ ଅଡ଼ୁଆ ଲାଗୁଥିଲା। ଏଇ ଗାଁରେ ଚାଷୀ ଆଉ ଦିନ ମଜୁରିଆ ରହୁଥିଲେ। ତାଙ୍କ ଭିତରୁ ଜଣେ ଥିଲା ସୁରେଶ, ଯିଏ କାର୍ପେଣ୍ଟର ମାନେ ବଢ଼େଇ କାମ କରୁଥିଲା। ବିଲ୍ଡର ଗୋଟେ ବୁଲଡୋଜର ନେଇ ଗାଁକୁ ଆସିଲା। ଲୋକଙ୍କୁ ଚେତାବନୀ ଆଉ କ୍ଷତିପୂରଣ ନ ଦେଇ ତାଙ୍କୁ ବାସହୀନ କରିବାରେ ଲାଗିପଡ଼ିଲା, ମାନେ ତାଙ୍କ ଘର ଉପରେ ବୁଲଡୋଜର ଚଲେଇଦେଲା। ସୁରେଶ ସହିତ ଗ୍ରାମବାସୀ ତାକୁ ବିରୋଧ କଲେ।
ରୁହ, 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 ତମେ ଏଇଟା କଣ କରୁଛ? ଆମ ଘର ଉପରେ ବୁଲଡୋଜର କାହିଁକି ଚଢଉଛ ତମେ? ଏ ଘର ତମର ସିନା, କିନ୍ତୁ ଜମି ତ ଆମର।
ଏ ଜମି ତମର କେମିତି ହେଇଗଲା? ଏଟା ଆମ ବାପ ଅଜାଙ୍କର ଘର।
ଏ ଜମି ବି ମୋ ବାପା ଜେଜେ ବାପାଙ୍କର।
ନାଇଁ, ତମେ ମିଛ କହୁଛ। ଏ ଜମି ବି ଆମର ଆଉ ଏ ଘର ବି ଆମର।
ଏଠି ଆଉ କିଛି ବି ରହିବ ନାହିଁ। ଯେମିତି ଜହ୍ନରେ ଦାଗ ଗୁଡ଼ା ଦୂରରୁ ଦେଖାଯାଏ, ଠିକ ସେମିତି ତମର ଏ ବସ୍ତି ଆମ ସମସ୍ତଙ୍କ ପାଇଁ ଗୋଟେ ଘୃଣ୍ୟ।
ଆମର ଘର ଭାଙ୍ଗି ତମେ କଣ କରିବ?
ଆମେ ଏଠି ଶାନଦାର ପ୍ରାସାଦ ବନେଇବୁ ଆଉ ଧନୀ ଲୋକ ଏଠି ରହିବେ। ଏ ରିମଝିମ୍ ଗାଁ ସ୍ୱର୍ଗ ପରି ଲାଗିବ।
ତେବେ ପୁଣି ଆମ ଗାଁ ଲୋକ କୁଆଡ଼େ ଯିବୁ?
ନର୍କକୁ, ଆଉ କୁଆଡ଼େ।
ବିଲ୍ଡର ଗାଁ ଲୋକଙ୍କ କଥା କିଛି ଶୁଣିଲାନି ଆଉ ନିଜ ମନ ଇଚ୍ଛା ଗାଁର ବସ୍ତିମାନଙ୍କରେ ବୁଲଡୋଜର ଚଲେଇଦେଲା। ଦେଖୁ ଦେଖୁ ହସ ଖୁସିର ଏ ବସ୍ତି ପଡ଼ିଆରେ ପରିଣତ ହେଇଗଲା। ବିଲ୍ଡର ଗରିବଙ୍କ ପ୍ରତି ଅନ୍ୟାୟ କରି ଅହଙ୍କାର ସହ ହସୁଥିଲା। ସୁରେଶ ଆଉ ତା ସାଥିରେ ଗାଁ ଲୋକେ ଘରୁ ଘରହୀନ ହୋଇ ଗାଁଠୁ ଟିକେ ଦୂରରେ ଏକ ପାହାଡ଼ ପାଖରେ ଖୋଲା ଆକାଶ ତଳେ ରାତି କଟେଇବା ପାଇଁ ବାଧ୍ୟ ହେଲେ। ବିଲ୍ଡରର ଧନବଳ ସମସ୍ତଙ୍କୁ ଡରେଇ ଦେଇଥିଲା। ସେଥିପାଇଁ କେହି ତା ବିରୋଧରେ ପୋଲିସ ଆଗରେ କିଛି ଅଭିଯୋଗ କଲେନି। କିନ୍ତୁ ସୁରେଶର ସ୍ତ୍ରୀ ଆଉ ତା ନିରୀହ ଝିଅ ଭଗବାନଙ୍କ ପାଖରେ ଅଭିଯୋଗ କରିଥିଲେ। ହେ ଭଗବାନ, ଆମ ଗରିବମାନଙ୍କ ଦୋଷ କ'ଣ? ଆମଠାରୁ ଆମ ଘର କାହିଁକି ଛଡ଼େଇ ନେଲେ? ହେ ଭଗବାନ, ମତେ ଏଇଠି ବହୁତ ଡର ଲାଗୁଛି। ତୁମେ ଆମକୁ ଗୋଟିଏ ଭଲ ପରିବାଲା ଘର ଦେଇଦିଅ ନା।
ଝିଅ, ଆମ ଗରିବମାନଙ୍କ ଭାଗ୍ୟରେ ଏମିତି ନଡ଼ା ଛପର ଘର ଥାଏ। ପରୀମାନଙ୍କ ଘର ଆମ ଭାଗ୍ୟରେ କୋଉଠି?
କାହିଁକି ମିଳିବନି ବାପା? ଭଗବାନ ଯେବେ ପରୀମାନଙ୍କୁ ଘର ଦେଉଛନ୍ତି, ତେବେ ଆମକୁ କାହିଁକି ଦେବେନି? ଝିଅ ତ ଠିକ୍ କହୁଛି। ଆମେ କେତେ ଦିନ ଆଉ କୁଡ଼ିଆରେ ରହି ଦୁଃଖରେ ଥିବୁ?
ଯେ ପର୍ଯ୍ୟନ୍ତ ବଞ୍ଚିଥିବା, ସେ ପର୍ଯ୍ୟନ୍ତ ଦୁଃଖରେ ହିଁ ବଞ୍ଚିବା।
ନା, ମୁଁ ଏବେ ଆଉ ସେ କୁଡ଼ିଆରେ ରହିବିନି। ମୋର ପରିବାଲା ଘର ହିଁ ଦରକାର। ଝିଅଟିର ଏ ସରଳ ଇଚ୍ଛାଟି ଭଗବାନ ବିଶ୍ୱକର୍ମାଙ୍କୁ ପ୍ରକଟ ହେବାକୁ ବାଧ୍ୟ କରିଦେଲା। ଭଗବାନ ବିଶ୍ୱକର୍ମା, ଯାହାଙ୍କୁ ଦେବତାମାନଙ୍କର ନିର୍ମାଣ ମନ୍ତ୍ରୀ ବି କୁହନ୍ତି, ସେ ସୁରେଶ ସାମ୍ନାକୁ ଆସି କହିଲେ,
ସୁରେଶ, ମୁଁ ତୁମ ଝିଅର ଇଚ୍ଛା ପୂରଣ କରିବାକୁ ଆସିଛି।
ଆପଣ କିଏ? ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ମୁଁ ବିଶ୍ୱକର୍ମା। ତମେ ଯୋଉ ବଢ଼େଇ କାମ କରୁଛ, ମୋର ବି ସେଇ କାମ।
ଆରେ ବିଶ୍ୱକର୍ମା ପ୍ରଭୁ!
ପ୍ରଣାମ ଭଗବାନ।
ଆପଣ ମତେ ପରିବାଲା ଘର ଦେବାକୁ ଆସିଛନ୍ତି ନା?
ହଁ ଝିଅ, ଏବେ ତୁମେ ପରିବାଲା ଘରରେ ହିଁ ରହିବ।
ଆମ ଗରିବ ଲୋକଙ୍କ ଭାଗ୍ୟରେ କୁଡ଼ିଆ ଖଣ୍ଡେ ବି ନାହିଁ।
ପ୍ରଭୁ ବିଶ୍ୱକର୍ମା, ସହରର ବିଲ୍ଡରମାନେ ଆମ ଘର ଉଜାଡ଼ି ଦେଲେ।
ମୁଁ ଜାଣିଛି, ଏଇଥିପାଇଁ ଏଠାକୁ ଆସିଛି। ସୁରେଶ, ତୁମେ କାଠରେ ଯୋଉ ଘର ତିଆରି କର, ସେଟା ବହୁତ ବଢିଆ ହେଇଥାଏ। ମୁଁ ତୁମକୁ ଏକ ଯାଦୁ ପ୍ରଦାନ କରୁଛି, ଯାହା ଫଳରେ ତୁମେ ଆଜି ପରଠୁ କାଠର ଯୋଉ ଘର ତିଆରି କରିବ, ସେ ତୁମ ଇଚ୍ଛାରେ ଆକାଶରେ ଉଡ଼ିବାକୁ ଲାଗିବ।
କଣ? ଉଡ଼ନ୍ତା ଘର?
ହଁ ସୁରେଶ, ତୁମେ ଘର ବନେଇବା ସମୟରେ କାଠରେ ଡେଣା ଲଗେଇଦେବ। ତାପରେ ମୋ ବରଦାନ ବଳରେ ତମ ଘର ଉଡ଼ିବାକୁ ଲାଗିବ।
ଏ ବରଦାନ କ'ଣ ଖାଲି ମୋ ଘର ପାଇଁ ରହିବ ନା ସମସ୍ତଙ୍କ ପାଇଁ ହେବ?
ଆଜିଠାରୁ ସୁରେଶ ଗଢୁଥିବା ଘର ସବୁ ଉଡ଼ନ୍ତା ଘର ହେଇଯିବ। ତଥାସ୍ତୁ।
ଭଗବାନ ବିଶ୍ୱକର୍ମା ସୁରେଶକୁ ଆଶୀର୍ବାଦ ଦେଲେ। ତାଙ୍କ ହାତରୁ ଏକ ଦିବ୍ୟ ଜ୍ୟୋତି ବାହାରି ସୁରେଶ ସହ ମିଶିଗଲା। ତାପରେ ଭଗବାନ ବିଶ୍ୱକର୍ମା ଅନ୍ତର୍ଦ୍ଧାନ ହେଇଗଲେ। ବିଲ୍ଡର ଖାଲି ଥିବା ଜମିରେ ବିଲ୍ଡିଂ ତିଆରି କାମ କରିଦେଲା। ଅନ୍ୟପଟରେ ସୁରେଶ ନିଜ ସାଥିରେ ଗାଁ ଲୋକଙ୍କ ପାଇଁ ବି କାଠର ଘର ତିଆରି କରୁଥିଲା। କିଛି ଦିନ ପରେ ଗାଁର ଶ୍ରମିକମାନେ ବିଲ୍ଡରର ସ୍ୱପ୍ନ ପୂରଣ କରି ସୁନ୍ଦର ଅଟ୍ଟାଳିକା ନିର୍ମାଣ କଲେ।
ପ୍ରଥମେ ଯେଉଁଠାରେ ସୁରେଶ ପରି ଗ୍ରାମବାସୀମାନଙ୍କର ବସ୍ତି ଥିଲା, ସେଇଠି ଏବେ ଧନୀମାନଙ୍କ ପ୍ରାସାଦ ଛିଡ଼ା ହେଇଯାଇଛି। ବିଲ୍ଡର ସେହି ଅଟ୍ଟାଳିକାମାନଙ୍କୁ ବିକି ବହୁତ ଟଙ୍କା ରୋଜଗାର କଲା। ଆଉ ସୁରେଶ ନିଜ କାଠ ଘରେ ଡେଣା ଲଗାଇ ତାକୁ ଆକାଶରେ ଉଡ଼େଇବାକୁ ଲାଗିଲା। ଘରମାନେ ଡେଣା ସାହାଯ୍ୟରେ ପକ୍ଷୀ ପରି ଉଡ଼ିବାକୁ ଲାଗିଲେ। ଏବେ ସୁରେଶ ଓ ତା ପଡ଼ୋଶୀ ଲୋକେ ସେଇ ଉଡ଼ନ୍ତା ଘରେ ରହିବାକୁ ଲାଗିଲେ। ଉଡ଼ନ୍ତା ଘରେ ଉଡ଼ି ଉଡ଼ି ଧନୀମାନଙ୍କ ପ୍ରାସାଦ ଉପରକୁ ଆସି ପହଞ୍ଚିଲେ। ତାକୁ ଦେଖି ବିଲ୍ଡର ଆଶ୍ଚର୍ଯ୍ୟ ହେଇଗଲା।
ତମେ ଆମକୁ କାହିଁକି ଡାକିଲ?
ଆରେ ସୁରେଶ, ତମେ ତ ଏପର୍ଯ୍ୟନ୍ତ ରାଗିଛ। ବସ ବସ ବସ, ଚା ପିଅ, ପୁଣି କଥା ହେବା।
ସେଠଜୀ, କାମର କଥା କୁହ। ମୋର ସେଦିନ ମନେ ଅଛି ଯୋଉଦିନ ତୁମେ ଆମ ଘର ଉପରେ ବୁଲଡୋଜର ଚଲେଇ ଦେଇଥିଲ।
ଆରେ ସୁରେଶ, ପଛ କଥାକୁ ମନେ ରଖୁଥିବା ଲୋକ କେବେ ବି ଆଗକୁ ବଢି ପାରେନି।
ମତେ ଆଗକୁ ବଢିବାର ହିଁ ନାହିଁ।
କାହିଁକି ନା ତମେ ଉଡ଼ିବାକୁ ଲାଗିଲଣି, ଏଇଆ ତ?
ମୋର ଉଡ଼ିବାରେ ତମର କୌଣସି ଦୟା ମିଶିନି।
କିନ୍ତୁ କ୍ଷତି ତ ନିହାତି କରଉଛ। ଆମ ପ୍ରାସାଦ ଉପରେ ତୁମ ଘର ଗୁଡା ଉଡୁଛି, ଯାହାଦ୍ୱାରା ଆମ ଗ୍ରାହକମାନେ ହାତ ଛଡା ହେଇଯାଉଛନ୍ତି।
ଏଥିରେ ମୁଁ କଣ କରିପାରିବି?
ତୁମେ ମୋ ପାଇଁ କାମ କରିପାରିବ। ମୋ କଥା ମାନ। ତୁମେ ମୋ ପାଇଁ ଉଡ଼ନ୍ତା ଘର ତିଆରି କର, ମୁଁ ତୁମ ମନ ଇଚ୍ଛା ପଇସା ତୁମକୁ ଦେବି। ତମେ ମୋ କଥା ମାନିଲେ ଧନୀ ହେଇଯିବ।
ମୁଁ ତମର ଏ ଅଫରକୁ ମନା କରିଦଉଛି।
ସୁରେଶ, ମୋ ସାଙ୍ଗରେ ଶତ୍ରୁତା ମହଙ୍ଗା ପଡ଼ିବ।
ବିଲ୍ଡର ତୁମକୁ କାହିଁକି ଡକେଇଥିଲା?
ସେ ଚାହୁଁଛି ଯେ ଏ ଉଡ଼ନ୍ତା ଘର ମୁଁ ତା ପାଇଁ ତିଆରି କରିବି।
ତାପରେ କ'ଣ କହିଲ ତମେ?
ମୋର କଣ କରିବାର ଥିଲା? ତା ଅଫରକୁ ଏଡ଼େଇ ଦେଲି ମୁଁ।
ଭଲ କଲ ତମେ। ଭଗବାନଙ୍କ ଦୟାରୁ ତୁମ କାମ ଭଲରେ ଚାଲିଛି। ତୁମେ ଗାଁ ଲୋକଙ୍କୁ ଶସ୍ତା ଦାମରେ ଉଡ଼ୁଥିବା ଘର ବନେଇ ଦେଉଛ।
ହଁ, ମୁଁ ତ ମୋ କାମରେ ବହୁତ ଖୁସି ଅଛି।
ଯେଉଁ କାମରେ ଆମ ଭଗବାନ ବିଶ୍ୱକର୍ମାଙ୍କ ଆଶୀର୍ବାଦ ରହିଛି, ସେଇ କାମ ଆମ ପାଇଁ ସବୁଠୁ ଭଲ। ସୁରେଶ ଉଡ଼ନ୍ତା କାଠ ଘର ବିକି ବହୁତ ଧନୀ ହେଇଯାଇଥିଲା ଆଉ ବିଲ୍ଡର ଗରିବ ହେବାକୁ ଲାଗିଲା, କାହିଁକି ନା ବିଲ୍ଡରର ଘର ବିକ୍ରି ହେବା ବନ୍ଦ ହେଇଯାଇଥିଲା। ସୁରେଶର ଉଡ଼ନ୍ତା ଘରର ଚର୍ଚ୍ଚା ଦୂର ଦୂର ଯାଏଁ ହେବାକୁ ଲାଗିଲା। ଏବେ ସମସ୍ତେ ଏଇ ଗାଁକୁ ଆସି ସୁରେଶ ପାଖରୁ ଉଡ଼ନ୍ତା ଘର କିଣିବାକୁ ଚାହୁଁଥିଲେ। ବିଲ୍ଡରର ବିଲ୍ଡିଂ ଆଡ଼କୁ କେହି ଦେଖୁନଥିଲେ ବା ପସନ୍ଦ ବି କରୁନଥିଲେ। ବିଲ୍ଡରର କୋଟି କୋଟି ଟଙ୍କାର କ୍ଷତି ହେଉଥିଲା। ବ୍ୟବସାୟରେ କ୍ଷତିର ଆଘାତ ତାକୁ ଅସୁସ୍ଥ କରିଦେଲା ଆଉ ବିଲ୍ଡର ହସ୍ପିଟାଲରେ ଭର୍ତ୍ତି ହେଇଗଲା। ସୁରେଶକୁ ବିଲ୍ଡରର ବେମାରରେ ପଡ଼ିବାର ଖବର ମିଳିଲା, ତେଣୁ ସେ ତାକୁ ଦେଖିବାକୁ ହସ୍ପିଟାଲ ଗଲା।
ମତେ କ୍ଷମା କରିଦିଅ ସୁରେଶ, ମତେ କ୍ଷମା କରିଦିଅ। ମୁଁ ତମ ସାଙ୍ଗରେ ଅନ୍ୟାୟ କରିଛି।
ଖାଲି ମୋ ସାଙ୍ଗରେ ନୁହଁ, ପୁରା ଗାଁ ବାଲା ଲୋକଙ୍କ ସାଙ୍ଗରେ ତୁମେ ଅନ୍ୟାୟ କରିଛ।
ହଁ, ମୋ ଭୁଲ ଏବେ ମୁଁ ବୁଝିପାରୁଛି।
ହଁ, ଯଦି ନିଜ ଭୁଲ ବୁଝିପାରୁଛ ତେବେ ମୁଁ ବି ତୁମକୁ କ୍ଷମା କରିଦଉଛି।
ସୁରେଶ, ସତରେ କଣ ତମେ ମତେ କ୍ଷମା କରିଦେଲ?
ଜଣେ ଗରିବ କେବେ ମିଛ କହେ ନାହିଁ ସେଠ। ମୁଁ ହୃଦୟରୁ ତୁମକୁ କ୍ଷମା କରିଦେଲି।
ସୁରେଶ, ଗୋଟେ ଅନୁରୋଧ ଥିଲା, ଯଦି ତୁମେ ସମ୍ମତି ଦବ ତେବେ।
କଣ କୁହନ୍ତୁ?
ବିଲ୍ଡିଂର ବ୍ୟବସାୟରେ ମତେ ବହୁତ କ୍ଷତି ହେଇଛି, କୋଟି କୋଟି ଟଙ୍କାର ଋଣ ହେଇଯାଇଛି। ଯଦି ଏ ଋଣ ନ ସୁଝି ପାରିବି ତେବେ ମୁଁ ବଞ୍ଚି ପାରିବିନି।
ମୋଠୁ ତୁମେ କଣ ଚାହୁଁଛ?
ତମର ସାହାଯ୍ୟ ଆଉ କିଛି ନୁହଁ। ଯଦି ତୁମେ ମୋ ପାଇଁ ବି ଉଡ଼ନ୍ତା ଘର ତିଆରି କରିଦବ, ତାକୁ ବିକ୍ରି କରି ମୁଁ ଅଳ୍ପ ବହୁ ସେ ପଇସା ରୋଜଗାର କରିପାରିବି। ହେଇପାରେ ଏଥିରେ ମୁଁ କରଜ ସୁଝି ଦେଇପାରିବି।
ଠିକ ଅଛି, ମୁଁ ତୁମ ପାଇଁ ବି ଉଡ଼ନ୍ତା ଘର ତିଆରି କରିଦେବି।
ସୁରେଶ ଏବେ ବିଲ୍ଡର ପାଇଁ ବି କାଠର ଉଡ଼ନ୍ତା ଘର ତିଆରି କରିବାରେ ଲାଗିପଡ଼ିଲା। ଗାଁର ଆକାଶ ଉଡ଼ନ୍ତା ଘରରେ ଭରିଗଲା। କିଛି ଦିନ ଭିତରେ ରିମଝିମ୍ ଗାଁ ଲୋକେ ଉଡ଼ନ୍ତା ଘର ନାଁରେ ଲୋକପ୍ରିୟ ହେଇଗଲେ। ଆଉ ଏ ଲୋକପ୍ରିୟତା ରିମଝିମ୍ ଗାଁକୁ ପର୍ଯ୍ୟଟନ ଗାଁରେ ବଦଳେଇ ଦେଇଥିଲା, ଯାହାଫଳରେ ଗାଁଟା ଖୁସିରେ ଭରିଗଲା।